ଟିକେ ରୋକିବାକୁ ଚାହିଁବୁ। ବଡ଼ ବୈଠକ ବର୍ତ୍ତମାନ ଖବର ସାମ୍ନାକୁ ଆସିଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବଡ଼ ବୈଠକ ବସିଛି, ଯେଉଁଥିରେ କି କେସି ବେଣୁଗୋପାଳ ଉପସ୍ଥିତ ଅଛନ୍ତି। ଭୋଟ ଗଣତି ପୂର୍ବରୁ କଂଗ୍ରେସ ନିଜର ବଡ଼ ରଣନୀତି ପ୍ରସ୍ତୁତ କରୁଛି ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବୈଠକ ବସିଛି। ନିର୍ଦ୍ଦିଷ୍ଟ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ସେ ନେଇକି ତ ତଥ୍ୟ ନାହିଁ, କିନ୍ତୁ କଂଗ୍ରେସ ବଡ଼ ରଣନୀତି କରୁଥିବା କଥା ସାମ୍ନାକୁ ଆସିଛି ଭୋଟ ଗଣତି ପୂର୍ବରୁ। ଗତକାଲି ଯେମିତି ଭାବରେ ପୁରା ଘଟଣାକ୍ରମ ସାମ୍ନାକୁ ଆସିଥିଲା, କଂଗ୍ରେସର ଯେଉଁ ହେଭିୱେଟ୍ ମାନେ ଅଛନ୍ତି ସେମାନେ ଏଇ ଯେମିତି ଭାବରେ ଏକ୍ଜିଟ୍ ପୋଲ୍ ଆସିବାକୁ ବିରୋଧ କରୁଥିଲେ ଏବଂ ଏକ୍ଜିଟ୍ ପୋଲ୍କୁ ବହିଷ୍କାର କରିବେ ବୋଲି କହିଥିଲେ। ତା ପରବର୍ତ୍ତୀ ସମୟରେ ପୁଣି ବୈଠକ ବସିଲା ଏବଂ ସେମାନେ ଏକ୍ଜିଟ୍ ପୋଲ୍କୁ ସମର୍ଥନ ମଧ୍ୟ କଲେ, ଏକ୍ଜିଟ୍ ପୋଲ୍ରେ ପାର୍ଟ ନେବେ ବୋଲି ମଧ୍ୟ କହିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଭୋଟ ଗଣତି ପୂର୍ବରୁ ଯେଉଁ କଂଗ୍ରେସର ବଡ଼ ବୈଠକର ବର୍ତ୍ତମାନର ଖବର ସାମ୍ନାକୁ ଆସିଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବୈଠକ ବସୁଛି, ରାହୁଲ ଗାନ୍ଧୀ ଏବଂ କେସି ବେଣୁଗୋପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଭୋଟ ଗଣତି ପୂର୍ବରୁ ରାଜନୀତି ବିଶେଷରେ ଆଲୋଚନା ଏବଂ କ'ଣ ବୈଠକରେ ବିଶେଷ ଭାବରେ ଆଲୋଚନା ହେବ ତା ଉପରେ ମଧ୍ୟ ନଜର ରହିଛି। ସବୁ ରାଜ୍ୟର ପିସି ସଭାପତି ବି ଉପସ୍ଥିତ ଅଛନ୍ତି ଏବଂ ଦଳର ଯେଉଁମାନେ ତୁଙ୍ଗ ନେତା ଅଛନ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁମାନେ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ବି ବୈଠକରେ ଉପସ୍ଥିତ ଅଛନ୍ତି। ତ ନିହାତି ଭାବରେ ବଡ଼ ରଣନୀତି କରାଯାଉଛି କଂଗ୍ରେସର ଭୋଟ ଗଣତି ପୂର୍ବରୁ, ଯାହାକି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବୈଠକ ବସିଛି।
ତ ଗତକାଲି ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଇଣ୍ଡିଆ ବ୍ଲକର ସବୁ ସହଯୋଗୀ ଦଳମାନଙ୍କର ମୁଖ୍ୟମାନଙ୍କର ଗୋଟେ ବୈଠକ ବସିଥିଲା। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କ ପାଖକୁ ସିଧା ଯିବାକୁ ଚାହିଁବି। ଆପଣ ଟାଇମିଂ ଦେଖନ୍ତୁ, ସବୁବେଳେ କୁହନ୍ତି କି କଂଗ୍ରେସ ରଣନୀତି କରିବାରେ ପଛରେ ରହିଯାଉଛି, ଇଣ୍ଡିଆ ବ୍ଲକ ସଠିକ ରଣନୀତି କରିପାରୁନାହିଁ, କିନ୍ତୁ ଟାଇମିଂ ଦେଖନ୍ତୁ କି ଏକ୍ଜିଟ୍ ପୋଲ୍ର ସଠିକ ପୂର୍ବରୁ ଇଣ୍ଡିଆ ବ୍ଲକର ମିଟିଂ ହେଲା ଏବଂ ଆଜି କଂଗ୍ରେସର ମିଟିଂ କରୁଛି। ହୁଏତ କଂଗ୍ରେସ କିଛି ଅଲଗା ଦେଖୁନି ତ ଚିତ୍ର?
ଶୁଣନ୍ତୁ, ଏଇ ଯେଉଁ ପ୍ରକାର ରଣନୀତି, ଏଗୁଡ଼ିକ ସବୁ ହେଉଛି ଅର୍ଥହୀନ ରଣନୀତି। କାରଣ ଏ ରଣନୀତି ନିର୍ବାଚନର ଫଳାଫଳକୁ ପ୍ରତିହତ କରିପାରିବ ନାହିଁ। ଯାହା ଭୋଟ ବାକ୍ସରେ ରହିଛି ବା ଯାହା ଇଭିଏମ୍ ବକ୍ସ ଭିତରେ ଅଛି ତାକୁ ପ୍ରଭାବିତ କରିପାରିବ ନାହିଁ। ପ୍ରତ୍ୟେକ ଦଳ, ଆମ ଦଳ କ'ଣ କରିନି, ଆମେ କ'ଣ କରିନୁ, ଷ୍ଟେଟ୍ରେ ବି କରିନୁ। ଆମେ ଯେତେବେଳେ ଗୋଟେ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ବାହାରିବ ତାର 2 ଘଣ୍ଟା ପୂର୍ବରୁ ମଧ୍ୟ ଆମେ ବସି ସ୍ଥିର କରିଛୁ ଯେ what will be our talking line. ଠିକ୍ ସେଇଭଳିଆ ଇଲେକ୍ସନ୍ ଦିନ ମଧ୍ୟ ଆମର ଯେତେବେଳେ ଲାଇଭ୍ ଟେଲିକାଷ୍ଟ ଚାଲିବ ଗଣନାର, ସେତେବେଳେ ଆମେ କ'ଣ what will our talking point ସେଟା ମଧ୍ୟ ଆମେ ସ୍ଥିର କରିସାରିଛୁ ଏବଂ ଆଉ ଥରେ ମଧ୍ୟ ମିଟିଂ ହେବ ସେଦିନ, ସେ ମଧ୍ୟ ଆମେ ସେଇଆ କହିବୁ ଶେଷ ପର୍ଯ୍ୟନ୍ତ। ସେଇଟା ହେଉଛି ଧାରାବାହିକ ବା ଗତାନୁଗତିକ ରଣନୀତି। ସେ ରଣନୀତିରେ କିଛି ନଥାଏ। ରଣନୀତିଟା ନିର୍ବାଚନରେ ଜିତିବାକୁ ହେଲେ ସେ ଷ୍ଟ୍ରାଟେଜି ଫିକ୍ସ କରିବାକୁ ହୁଏ ଯେତେବେଳେ କାନଭାସିଂ ଚାଲିଥାଏ, ଯେତେବେଳେ ପ୍ରଚାର ଚାଲିଥାଏ। ପ୍ରଚାରରେ ସେତେବେଳେ ସେଇ ରଣନୀତି ଲୋକଙ୍କୁ ପ୍ରଭାବିତ କରେ ଏବଂ ସେତେବେଳେ ସେ ରଣନୀତି ସଫଳ ହେଲେ ସେଇଟା ତାଙ୍କର ଲୋକମତକୁ ବା ତାଙ୍କର ସମର୍ଥନକୁ ଭୋଟରେ ରୂପାନ୍ତରିତ କରେ। ତେଣୁ ବର୍ତ୍ତମାନ ଯେଉଁ ରଣନୀତି, ସେ ରଣନୀତି କେବଳ ଟକିଂ ପଏଣ୍ଟ କ'ଣ ହେବ ସେଇଆ ହିଁ ସ୍ଥିର କରିବ, ନହେଲେ ଆଉ କିଛି ନାହିଁ, ୟାର କିଛି ଅର୍ଥ ନାହିଁ।
ଯେଉଁ ସଂଖ୍ୟା ଇଣ୍ଡିଆ ବ୍ଲକ ତରଫରୁ ଦିଆଯାଉଛି, ଯଦି ତାର ପାଖାପାଖି ହୁଏ, କିଛି କମ୍ କିଛି ଅଧିକ ହୁଏ 295ର, ତେବେ ସେଇଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଆଗୁଆ ଇଏ ପୂର୍ବ ପ୍ରସ୍ତୁତି ବୋଲି କୁହାଯାଇପାରିବ।
ନା, ସେମିତି ସେଇଟା ଗୋଟେ ହେଇପାରେ। ଯଦି ହଙ୍ଗ ଯୋଉଟା କହୁଛନ୍ତି ସେଇଟା ଯେତେବେଳେ ହଙ୍ଗ ପାର୍ଲାମେଣ୍ଟ ହେବ ବା ସେଇଭଳି ହେଲେ କ'ଣ କରାଯିବ ତା ମଧ୍ୟ ସେମାନେ ସ୍ଥିର କରିପାରନ୍ତି। କିନ୍ତୁ ନିର୍ବାଚନର ଫଳକୁ ଏହା ପ୍ରଭାବିତ କରିବ ନାହିଁ।
ଓକେ, ମୁଁ ଫେରୁଛି ସୁତ ଶତପଥୀ, ଆପଣଙ୍କ ଆସୁଛି। ସୁମନ୍ତ ସୁନ୍ଦର ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ୍ତ, କଂଗ୍ରେସର ଏ ବୈଠକ ଚାଲିଛି, ମଲ୍ଲିକାର୍ଜୁନ ଖଡ଼ଗେ ବୈଠକ କରୁଛନ୍ତି, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆମ ସହିତ ରହିଛନ୍ତି, ବିଜେପି ବରିଷ୍ଠ ନେତା। ସେ କହୁଛନ୍ତି କି ଇଏ ବୋଧହୁଏ ଯଦି କିଛି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ତାର ମୁକାବିଲା କରିବା ପାଇଁ ପୂର୍ବ ପ୍ରସ୍ତୁତି ହୋଇଥାଇପାରେ, କିନ୍ତୁ କିଛି ପ୍ରଭାବ ପଡ଼ିବ ନାହିଁ। ଇଏ ମିଟିଂ ଗୋଟେ ଧାରାବାହିକ ମିଟିଂ ବା ଧାରାବାହିକ ବୈଠକ।
ସଭାପତି।
ଓକେ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ସୁମନ୍ତ ସୁନ୍ଦର ଆମର ପ୍ରତିନିଧି ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣ କହୁଥିଲେ, କୁହନ୍ତୁ।
ପ୍ରଥମ କଥା, ବିଜେପି ପ୍ରବକ୍ତା ଯେଉଁ କଥା କହିଲେ ଯେ ଏଇଟା ଗୋଟେ ଅର୍ଥହୀନ ବର୍ତ୍ତମାନ ସମୟରେ, ମୁଁ କହିବି ଏଇଟା ଅର୍ଥହୀନ ନୁହେଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଗରୁ ନିର୍ବାଚନ ପରିଚାଳନା କରିବାରେ ଏବଂ ନିରପେକ୍ଷ ଭାବରେ ନିର୍ବାଚନ ପରିଚାଳନା କରିବାରେ ଭାରତୀୟ ମୁଖ୍ୟ ନିର୍ବାଚନ ଆୟୋଗଙ୍କର ଯେଉଁ ଭୂମିକା ଥିଲା, ବର୍ତ୍ତମାନ ବିଜେପି ସରକାର, ବିଶେଷ କରି ମୋଦି ସରକାର ଆସିଲା ପରେ ଦେଶରେ ସେ ଭୂମିକା ବର୍ତ୍ତମାନ ସନ୍ଦେହଜନକ ଅବସ୍ଥାରେ ରହିଛି। ତାଙ୍କର ଭୂମିକା।